ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଏଇଟା ଥିଲା ମୋର ଗୋଟେ ଦିନର ବ୍ଲଗ୍। ସକାଳୁ ଉଠି ଫ୍ରେଶ୍ ହେଇ ମୁଁ ଆଗ ପୋହା ବନେଇଦେଲି ଆଉ ସିଏ କରିଦେଲା ଠାକୁର ପୂଜା, କାହିଁକି ନା ଆଜି ତାର ଛୁଟି ଥିଲା। ତ ଏଠି ମୁଁ ସକାଳୁ ଗୋଟେ ଜୁସ୍ ପିଏ, ଯେଉଁଟାକି ବହୁତ କଡ଼ୁଆ ତାର ସ୍ମେଲ୍। ସେଇଥିପାଇଁ ମୁଁ ପାଖରେ ଗୋଟେ ବୋତଲ ରଖିଥାଏ, ନାକ ଚିପିକି ପିଇଦିଏ ଆଉ ବୋତଲରେ ପାଣିଟାକୁ ପିଇଦିଏ ସାଙ୍ଗେ ସାଙ୍ଗେ, କାହିଁକି ନା ମୋତେ ତାର ସ୍ମେଲ୍ ଆସିବନି। ତାପରେ ମୁଁ ଅଧଘଣ୍ଟା ପରେ, ମେଡ଼ିସିନ ଖାଇବାର ଅଧଘଣ୍ଟା ପରେ ମୁଁ କରିନିଏ ମୋର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ପରେ ମୁଁ ମୋର ଚାଲିଯାଏ ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆଜି ବେଶୀ କିଛି ଆଇଟମ୍ ବନେଇ ନଥିଲି। ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ କରିଥିଲି ଆଉ ବଢ଼ି ଚୁରିଥିଲି, କଲରା ଗୋଟା ଭାଜିଥିଲି ଆଉ କାକୁଡ଼ି ଥିଲା। ତ ସନ୍ଧ୍ୟାବେଳେ ମୁଁ ଟିକେ ପଳେଇଥିଲି ଲକ୍ଷ୍ମୀ ପୂଜା ମେଳା ବୁଲିବା ପାଇଁ। ତାପରେ ସନ୍ଧ୍ୟାବେଳେ ମେଳାରୁ ବୁଲିକି ଆସିକି ସମସ୍ତେ ମନା କଲେ, ଆମେ ଆଜି ଡିନରରେ ବେଶୀ କିଛି ଖାଇବୁନି, ତୁ ଆମ ପାଇଁ ଚାଉମିନ ବନା। ତ ଏଠି ମୁଁ ଚାଉମିନ ବନେଇ ଦେଇଥିଲି, ଯେଉଁଟାକି ପୁରା ଡିଲିସିୟସ୍ ଦେଖାଯାଉଥିଲା। ତ ଏଠି ଖାଇବା ପାଇଁ ବି ପୁରା ଟେଷ୍ଟି ଲାଗିଲା। ତ ଏଇଟା ଥିଲା ମୋର ଗୋଟେ ଦିନର ବ୍ଲଗ୍। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ।